ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ, ବିନ୍ଦୁସାଗରରେ ତିଳତର୍ପଣ। ବିଭିନ୍ନ ସ୍ଥାନରେ ବିଜୁଙ୍କର ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି। ଶଙ୍ଖ ଭବନ ସମେତ ଦିଲ୍ଲୀରୁ ପଲ୍ଲୀ ସାରା ରାଜ୍ୟରେ ବିଜୁ ଜନତା ଦଳର କାର୍ଯ୍ୟକ୍ରମ। ଭୁବନେଶ୍ୱର ଓୟୁଏଟି ପରିସରରେ ଓଡ଼ିଶା ନାଗରିକ ମଞ୍ଚର ସଭା। ଏକାଠି ହେବେ ବିଜୁଙ୍କ ପୁରୁଣା ଅନୁଗତ। ତେଜିଲା ବିଜୁ ଲେଗେସି ବୟାନବାଜି ଏବଂ ରାଜନୀତି। କଟକରେ ସୁଭାଷ ସିଂଙ୍କ କଡ଼ା ସମାଲୋଚନା, କଟାକ୍ଷ କଲେ ପ୍ରଭାତ ତ୍ରିପାଠୀ। 53 ନମ୍ବର ଜାତୀୟ ରାଜପଥ ଅତାବିରା ଦମଦମା ପୋଲ ଉପରେ ସିଆର୍ପିଏଫ୍ ଗାଡ଼ି ଦୁର୍ଘଟଣା। ବ୍ରିଜ୍ କାନ୍ଥକୁ ପିଟି ଓଲଟି ପଡ଼ିଲା ବୋଲେରୋ। ଡ୍ରାଇଭର ଏବଂ ସୁରକ୍ଷାକର୍ମୀ ଗୁରୁତର ଆହତ। ବୁର୍ଲା ଭୀମସାରକୁ ସ୍ଥାନାନ୍ତର। ପ୍ରବଳ ତାତିରେ ଟକଟକ ହୋଇ ଫୁଟୁଛି ସାରା ଓଡ଼ିଶା। ଆକାଶରୁ ବର୍ଷୁଛି ନିଆଁ। ପଶ୍ଚିମ ଜଳୁଛି, ଉପକୂଳରେ ଭୀଷଣ ଗୁଳୁଗୁଳି। ଆଜି 44 ଛୁଇଁବ, ଆସନ୍ତାକାଲି ପାରଦ 45 ଡିଗ୍ରୀ ଛୁଇଁବା ଆକଳନ।